ଟୁକେଲ୍ ମାନେ ହିଁ ଖାଲି ରୋଷେଇ କରବେ, ତ ପିଲାମାନେ କାଣା କରବେ ୟାର, ଖାଇବ କି? ସିଏ ଜଣେ କହେସତ୍ ପିଲାମାନେ ଖାନା ନି ବନା। ଆରେ ଭାଇ, କେଡ଼େ କେଡ଼େ ବଡ଼ ଫାଇଭ୍ ଷ୍ଟାର ହୋଟେଲରେ ପିଲାମାନେ ଯାଇକରି ଖାନା ବନଉଛନ୍, ତ ସେମାନଙ୍କର ଯଦି କିଛି ନାଇଁ ହେବାର୍ ତ ଆମର କାଣା ହେବା ୟାର? Hi guys, welcome to my YouTube channel. ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ କରୁଛେଁ। ମୁଇଁ ଆପଣମାନଙ୍କର ପ୍ୟାରା ଲାଡଲା ଦେବ। ତ ଆଜି ମୁଇଁ କାଣା କରୁଛେଁ ଆପଣମାନଙ୍କୁ ଦେଖାମି। ଦେଖ। ତ ଆଜି କରୁଛେଁ ମୁଇଁ ରୋଷେଇ, ଆଉ ମୋର୍ ପାଖେ କିଛି ବି ଭିଡ଼ିଓ ନେଇ ଥି, ତ ଭାବିଲି ଆପଣମାନଙ୍କର ସାଙ୍ଗେ ଇଟା ଗୋଟେ ତ ସେୟାର କରିପାରମି ନା। ତ ବାସ୍ ଜଣକର୍ ଲାଗି ହିଁ ଖାନା ବନା ହଉଛେ। ଆଉ ଭାତ ରାନ୍ଧବି, ଆଉ ଉପରେ ଦାଲ ହିଁ ବନାମି, ଆଉ ବଡ଼ି ଭାଜବି। ଏବେ 7ଟାରେ ଛୁଟି ହେଲା ନା, ତ ଆସିକରି ମୁଇଁ ରୋଷେଇ କରୁଛେଁ। ଗ୍ୟାସ୍ ଜାଲି କରି ଚାଉଲ ଡାଲିନ ରଖୁଛି। ବର୍ଷା ବହୁତ ହେଲା ନାଇଁନ, ତ ପୁରା ଯେତେ ବି କାଠ ଥିଲା ଅଧେ ଲୋକ ଚୁରି ଚୁରି ବି ନେଇଗଲେ, ଆହୁରି କିଛିଟା ଥିଲା ସେଟା ଭିଜିଗଲା। ତ ଛୋଟା ଗ୍ୟାସ୍ ଗୋଟେ ଥିଲା, ଖାଲି ପଡ଼ିଥିଲା, ତ ମୁଇଁ ଭାବିଲି ଏଟାକେ ଭରେ ଆନଲେ ହିଁ ହେବା, ଗୋଟେ ଦିନ ଆଉ ମୁଇଁ ଖାନା ନି ବନାଏ ବେଲେ କାଠ ତ ଭିଜିଗଲା, ଜୁଇ ନି ଜଲି ନା। ତ ଏଇ ଗ୍ୟାସଟାକେ ଆମେ ଭରେ ଆନୁଛେଁ, ଆଉ ଏବେ ଗ୍ୟାସ୍ରେ ହିଁ ଖାନା ବନଉଛେଁ ମୁଇଁ। କିଛି ଜଣ କହେସନ୍ ନା କି ରୋଷେଇ କରବାକେ ଆମକୁ ଭଲ୍ ନାଇଁ ଲାଗେ, ମୋର୍ ଦ୍ୱାରା ଭଲ୍ ହେସି ୟାର, ସତ୍ କଥା ହେ। ମତେ ଯଦି କହେବ ନା ରୋଷେଇ କରବାର୍ ଲାଗି, ପୁରା ନମ୍ବର ୱାନ୍ ୱାନ୍ ରେସିପି ବନେଇ କରି ଦେମି ମୁଇଁ। ହଁ, ଖାଲି ଏନ୍ତା ନି ଟୁକେଲ୍ ମାନେ ହିଁ ଖାଲି ରୋଷେଇ କରବେ, ତ ପିଲାମାନେ କାଣା କରବେ ୟାର, ଖାଇବ କି? ହେଁ? ଯଦି ନିଜର, ମାନେ କାଣା କହେସନ୍, ନିଜର ମାଇଝିକେ ବି ଯଦି ହାତ ନି ବଟାବ ନା, ଜଲ୍ଦି ଜଲ୍ଦି ଖାନା ନାଇଁ ହେଇପାରେ। ତ ଯେମାନେ ବି ଆଲସି ଅଛନ୍, ଆଲସି ସାଙ୍ଗମାନେ, ତ ପ୍ଲିଜ୍ ସମସ୍ତଙ୍କୁ ମାନେ ଘରର୍ ମା ଭଉଣୀମାନକେ ଟିକେ ହେଲ୍ପ କର, ଜଲ୍ଦି ଜଲ୍ଦି ହେଇଯିବା ହେଲା। ଏନ୍ତା ନୁହେଁ ସେ କି ଘରେ ଅଛନ୍ ମା କି ବୁଆନ୍ ଯେ ଜଲ୍ଦି ହେଇଯିବା, ସେଟା ଭୁଲ ଧାରଣା ୟାର। ନିଜେ ବି ଯଦି ଟିକେ ଟିକେ କିଛି ହେଲ୍ପ କର୍ମା ନା, ତ ସେମାନଙ୍କୁ ଟିକେ ମାନେ ଫୁର୍ସତ ହେବା, ଫୁର୍ସତ ମିଲବା ସେମାନଙ୍କୁ। ଖାଲି ଆମେ ସବୁଦିନ ତ ସେମାନେ ବନଉଛନ୍, ଆମେ ସବୁଦିନ ଖଉଛେ, ତ ଗୋଟେ ଆଧେ ଦିନ ବି ଟିକେ ହେଲ୍ପ ତ କର। ଏନ୍ତା ନୁହେଁ ସେ କି କିଛି ଜଣ କହେସନ୍ ପିଲାମାନେ ଖାନା ନି ବନା। ଆରେ ଭାଇ, କେଡ଼େ କେଡ଼େ ବଡ଼ ଫାଇଭ୍ ଷ୍ଟାର ହୋଟେଲରେ ପିଲାମାନେ ଯାଇକରି ଖାନା ବନଉଛନ୍, ତ ସେମାନଙ୍କର ଯଦି କିଛି ନାଇଁ ହେବାର୍ ତ ଆମର କାଣା ହେବା ୟାର? ନିଜେ ରୋଷେଇ କର୍ମା, ଆପନା ହାତ ଜଗନ୍ନାଥ। ନିଜେ ରୋଷେଇ କର୍ମା ନିଜର ଲାଗି, ଆଉ କାହାର ଉପରେ ଡିପେଣ୍ଡ ହେଇକି ରହିବାର କଥା ନି ସେ। ଯଦି କେନ୍ସି ଦିନ ବି ଯଦି ମା ବାବା କେନ୍ ଗାଁ ବି ଯିବେ କି କାଣା ବି କରବେ, ତ ସେଦିନ ଯଦି ଏକେଲା ରହିଯିବ, ତ କେନ୍ତା ରୋଷେଇ କରି କରି ଖାଇପାରବ? ସେଥିର୍ଲାଗି ଶିଖବାର୍ କଥା ହେ। ଆଜି ମା ଅଛି, କାଲି ଯଦି ବିହା ହେବ ନା, ତ ମଝିନ୍ ମାଇକିନା ହେବା, ତ ସିଏ ବି କିନ୍ କିନ୍ ଦିନ ନେଇ ଦିଏ ରୋଷେଇ କରି କରି, ହେଲା, ସେଦିନ ନିଜେ ରାନ୍ଧବାକେ ହିଁ ପଡ଼ବା। ତ ଶିଖିଥାଅ, ଏଇଟା ଗୋଟେ ବହୁତ ବଡ଼ ଟ୍ୟାଲେଣ୍ଟ ହେ ୟାର। ମୁଇଁ ଆଜି ଦେଖାମି ଆପଣମାନଙ୍କୁ କି ମୁଇଁ କେନ୍ତା ରୋଷେଇ କରସି, ହେଲା। ମୋର୍ ସାଙ୍ଗେ ଏନ୍ତା ବନିଥାଉନ୍ ଆପଣମାନେ ଲାଷ୍ଟ ତକ୍, ପ୍ଲିଜ୍। ଫାଇନାଲି ମୋର୍ ଖାନା ବନାବାଟା ରେଡ଼ି ହେଇଗଲା। ଆଉ ଏବେ ମୁଇଁ ବି ଖାନା ଖାଇମି। ମୁଇଁ ଗାଧି ପିଧି କରି ରେଡ଼ି ହେଇଗଲିନ। ତ ଦେଖ, ଏମାନେ ରୋଟି ଖାଉଛନ୍। सोनी जी, क्या खा रहे हो? क्या सब्जी?
आलू सेमी।
और रोटी?
रोटी।
अच्छा, चावल दूं क्या?
ना।
ତ ଗାଇସ୍, ଏବେ ମୁଇଁ ବି ଖାଇବି ଆଉ ଆପଣମାନଙ୍କୁ ବି ଦେବି। ଆପଣମାନଙ୍କୁ ଆଗେ ଦେବି, ତାପରେ ମୁଇଁ ଖାଇବି, ହେଲା। ତ ମୁଇଁ କାଣା ବନେଇଛେ ସେଟା ଆପଣମାନଙ୍କୁ ଦେଖା।
ତ ଗାଇସ୍, ଏଟା ହଉଛି ଗ୍ୟାସ୍ ଭରା ଯାଇଥିଲୁ ଆଉ ସେ ସମୟର ଭିଡ଼ିଓ ଟିକେ ଥିଲା, ତ ଭାବିଲି ମୁଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରମି। ଏନ୍ତା ଅଛେ, ବିଧାନସଭା ଆଡ଼କେ ହିଁ ଗ୍ୟାସ୍ ଭରାସନ୍, ତ ସେନ ଯାଇଥିଲୁ। ତ ଗାଇସ୍, ଏ ଭିଡ଼ିଓଟାକେ ଇନ ହିଁ ଷ୍ଟପ୍ କରମି। ଆଉ ଯେମାନେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦେବେ ଆର୍ ପାଖରେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ଥିର୍ ଲାଗି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଲୁଥିବା। Tata, bye bye, love you all, take care.